ଜମିବାଡ଼ି ବିବାଦ ହତ୍ୟାର ରୂପ ନେଲା। ଭାଇ ଚିହ୍ନିଲା ନାହିଁ ଭାଇକୁ। କତରବଗା ଥାନା ଅନ୍ତର୍ଗତ ଗୁଲାମାଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ରାତି ପ୍ରାୟ 8:30 ସମୟରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ପ୍ରକାଶ ପ୍ରଧାନ 34 ବର୍ଷଙ୍କ ସମ୍ପର୍କୀୟ ଭାଇ ତାଙ୍କୁ ହତ୍ୟା କରିଥିବା ସୂଚନା ରହିଛି। ପୂର୍ବରୁ ଚାଲିଥିବା ଜମିବାଡ଼ି ବିବାଦ ଆଜି ହତ୍ୟାର କାରଣ ହୋଇଛି। ବିଶ୍ୱକର୍ମା ପୂଜା ପହିଲା ଦିନ 16 ତାରିଖ ଗାଁ ମୁଣ୍ଡ ପୁରୁଣା ଗୁରୁବାରବଜାର ପ୍ରାଙ୍ଗଣରେ ଦୁହିଁ ପରିବାର ମଝିରେ ବଚସା ହୋଇଥିଲା। ଯୁକ୍ତିତର୍କ କାରଣ ପୂର୍ବର ଜମିବାଡ଼ି ଭାଗ ନେଇ ଏକ କେସ ହୋଇଥିଲା। ମୃତ ପ୍ରକାଶ କେସ ଜିତିଥିଲେ। ସେହିଦିନଠୁ କେସ ହାରିଥିବା ଭାଇମାନଙ୍କ ଭିତରେ ପ୍ରତିଶୋଧର ନିଆଁ ଜଳୁଥିଲା। ଗତରାତି ପାଟିତୁଣ୍ଡ ଏତିକି ବଢ଼ିଗଲା ଯେ ଭାଇ ଆଉ ଭାଇକୁ ଚିହ୍ନିଲା ନାହିଁ। ପ୍ରକାଶଙ୍କ କାକାର 4 ପୁଅ ଓ 2 ସାଙ୍ଗ ମିଶି ତାଙ୍କୁ କଟୁରୀ, ଟାଙ୍ଗିଆ, ଲୁହାଛଡ଼ ଆଦିରେ ପ୍ରକାଶଙ୍କ ଶରୀର ଏକାଧିକ ଜାଗାରେ ଆଘାତ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ପ୍ରକାଶଙ୍କ ମୃତ୍ୟୁ ହୋଇଥିଲା। ଏନେଇ ପ୍ରକାଶଙ୍କ ବଡ଼ ଭାଇ ପ୍ରଶାନ୍ତ ପ୍ରଧାନ କତରବଗା ଥାନାରେ ଏତଲା ଦେଇଥିଲେ। କେସ୍ କ୍ରମାଙ୍କ 165/2021, ଭାରତୀୟ ପିଙ୍ଗଳ ଧାରା 147, 148, 307, 302, 149 ଅନୁଯାୟୀ 6 ଜଣ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ 4 ଜଣଙ୍କୁ ସନ୍ଦେହରେ ଗିରଫ କରିଛି। ଖବର ଲେଖିବା ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଫେରାର ଅଛନ୍ତି। ପ୍ରକାଶଙ୍କ ଶବ ବ୍ୟବଚ୍ଛେଦ ହେଲା ପରେ ଗାଁକୁ ଅଣାଯାଇଥିଲା। ଗୁଲାମାଲ ଅଞ୍ଚଳରେ ଆଜି ଶୋକର ବାତାବରଣ ଛାଇଯାଇଛି। ପୋଲିସ ତଦନ୍ତ ଜାରି ରଖି ମୁଖ୍ୟ ଅଭିଯୁକ୍ତଙ୍କୁ ଖୋଜୁଥିବା ସୂଚନା ମିଳିଛି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ରାଜେନ୍ଦ୍ର ପ୍ରଧାନ, ମୁଇଁ ଆଉ ପ୍ରକାଶ ଘନିଷ୍ଠ ବନ୍ଧୁ ଥିଲୁ। ଆମେ ଯେତେବେଲେ ଯେନ୍ତି ଗଲେ ବି ସାଙ୍ଗେ ଯାଉଥିଲୁ, ସବୁ ସାଙ୍ଗେ କରୁଥିଲୁ। ମାନେ ଯେତେବେଲେ ମୁଇଁ ସମ୍ବଲପୁରରେ ଥିଲି, ସେତେବେଲେ ମୋତେ ଫୋନ୍ ଆଇଲା କି ସବେ ସାମାନ ଧରିକିରି ଭୋଜରାଜ ପ୍ରଧାନ, ଗଜରାଜ ପ୍ରଧାନ ଆଉ ରଞ୍ଜିତ ଭୋଇ ଆଉ ଭୀଷ୍ମଜିତ ଭୋଇ ମାନେ ସବୁ ମାନେ ଗୋଟେ ବ୍ୟାଗ୍ରେ ତରୁଆଲ ଆଉ ଟାଙ୍ଗି ଆଉ କଟରା ଧରିକି ବୁଲୁଥିଲେ। ସେଇଟା ଦେଖିକି ଜଣେ ଆମର ଫୋନ୍ କଲେ, ପ୍ରକାଶ ଦା। ସେ ଫୋନ୍ କଲେ ମୋତେ, ଏନ୍ତା ଏନ୍ତା କଥା, ସେ ଧରିକିରି ବୁଲୁଛନ୍। ବେଲେ ମୁଇଁ ବୋଇଲି ତାକୁ, ତୁମେ ବିନା ଯିଅନି ସେ ପାସ୍କି ବୋଇଲି। ବେଲେ ସେ ତାପରେ ଏକା ଯେତେବେଲେ ସେନୁ ବାହାରିକିରି ପଲଉଥିଲେ, ସେ ତାକୁ ସେ ଏକଲା ଦେଖିକିରି ଅନ୍ଧାରିଆ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଲେ ଆଉ ସିଧା ତାକୁ ପଛପଟ ରୂପରେ ମାଇଲେ ଟାଙ୍ଗିଆ। ଭୋଜରାଜ ପ୍ରଧାନ ମାଇଲା ପହଲା ବୋଲି ଯେନ୍ଟା ମୋତେ କହିଲେ ପିଲାମାନେ। ପଚରାଲି ମୁଇଁ ଆସିକିରି, ମୁଇଁ ସମ୍ବଲପୁରରେ ଥିଲି।